ନୂଆପଡ଼ା ରାଜନୀତିକୁ ଜାଣିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ କିମ୍ବା ଟିଭି ହଉ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ନୂଆପଡ଼ାରେ କ'ଣ ହବ। ଏବଂ ଆମ ସହିତ ନୂଆପଡ଼ାରେ ଏମିତି ନେତୃତ୍ୱ ମାନେ ଅଛନ୍ତି ଯୋଉମାନେ ନୂଆପଡ଼ା ରାଜନୀତିକୁ ପ୍ରଭାବିତ କରୁଛନ୍ତି ବିଭିନ୍ନ ସ୍ଥାନରୁ ଆସିକିରି ଏବଂ ଭୋଟ ଗଣିତ ଏଠି କରୁଛନ୍ତି। ବହୁତ ଜୋରେ ଖରା ହଉଛି ଆଉ ଆପଣମାନେ ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କୁହାଯାଏ ଯେ ଯେତେବେଳେ ରାଜନୀତିର ଅଙ୍କ କଷା ଚାଲେ, ସେତେବେଳେ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡ ନୁହେଇବା ପାଇଁ ପଡେ। ଆଉ ନୂଆପଡ଼ାବାସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାପରେ ଆମେ ଆରମ୍ଭ କରିବା। ଆମ ସହିତ ଖୋଲା ମଞ୍ଚରେ ମାନସ ବକ୍ସି ରହିଛନ୍ତି, ପଶ୍ଚିମ ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟି। ଇପ୍ସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ନେତ୍ରୀ। ଆମ ସହିତ ବିଭୂତି ମହାପାତ୍ର ରହିଛନ୍ତି, କଂଗ୍ରେସର ନେତା ବା ମୁଖପାତ୍ର, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏଇ ନୂଆପଡ଼ାର ସୁରେଶ ଆଚାର୍ଯ୍ୟ ରହିଛନ୍ତି। ସମସ୍ତଙ୍କୁ ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରିବି। ଏବଂ 4.5 କୋଟି ଓଡ଼ିଆମାନଙ୍କ ମଧ୍ୟରୁ ମୁଁ ଭାବୁଛି ଆମେ ଏଇ ଖୋଲା ମଞ୍ଚର ତର୍କକୁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ମୁଁ ପ୍ରଥମେ ପ୍ରତିକ୍ରିୟା ଆରମ୍ଭ କରିବା ପାଇଁ ଚାହିଁବି ମାନସ ବାବୁ ଆପଣଙ୍କ ଠାରୁ। ଆପଣ ଓଡ଼ିଆ ସମ୍ବଲପୁରୀ ମିଶେଇକିରି ଯାହା ବି କହିପାରିବେ, କାରଣ ନୂଆପଡ଼ାବାସୀ ଏ କଥା ଶୁଣିବେ। ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ କେମିତି ଅଛି ମାନସ ବାବୁ?
ଜୁହାର, ଜୟ ମା ସମଲେଇ। ଦେଖୁନ୍, ଭାରତୀୟ ଜନତା ପାର୍ଟିର ସ୍ଥିତି ସବୁବେଳେ ଭଲ ଥିଲା, ଭଲ ଅଛେ ଆଉ ଭଲ ରହିବା।
ଆପଣ ବା ଆରଥର 3 ନମ୍ବର ହେଇଥିଲେ।
ନିଶ୍ଚିତ ମୁଇଁ କହୁଛେ ସେ କଥା। ନିଶ୍ଚିତ ଭାବରେ ବିଗତ ଦିନରେ ଦେଖୁନ୍, ଦୀର୍ଘ 11 ମାସ, 11 ବର୍ଷର ମୋଦିଜୀଙ୍କର ସରକାର ଏବଂ 16 ମାସର ମୋହନଜୀଙ୍କର ସରକାର, ଏଇ ସରକାରର ବିକାଶ ଯୋଜନା, କାରଣ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ହଉଛି ବିକାଶ। ଆମେ ସବୁବେଳେ ବିକାଶକୁ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଶାସନ, ସୁଶାସନ ର କୁ ମୂଳ ମନ୍ତ୍ର କରିକି ସବୁବେଳେ ଶାସନ କରିଛୁ ଏବଂ ନିର୍ବାଚନ ଲଢିଛୁ। ହିଂସାକୁ ବିଲକୁଲ ଆମେ କୌଣସି ଜାଗାରେ ଇଏ ନାଇଁ କରି, ପ୍ରଶ୍ରୟ ନାଇଁ ଦେଇ। ତ କଥା ହଉଛେ ଯେ ନିଶ୍ଚିତ ଭାବରେ ଏଥର ବହୁତ ବଡ ଭୋଟ ବ୍ୟବଧାନରେ, ମାନେ ଓଡ଼ିଶା ରାଜନୀତିକ ଇତିହାସରେ ଯେତିକି ନିର୍ବାଚନ ହେଇଛେ, ଯେତିକି ବାଇ ଇଲେକ୍ସନ ହଉ କି ଜେନେରାଲ ଇଲେକ୍ସନ ହଉ, ହାଇଏଷ୍ଟ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ତାର ମୂଳ କାରଣ ହଉଛି କନଫିଡେଣ୍ଟ, 100 200% କନଫିଡେଣ୍ଟ ଅଛି।
କନଫିଡେଣ୍ଟ ଅଛନ୍ତି? ଗଣିତ କଷି ସାରିଲେଣି?
ନିଶ୍ଚିତ ଭାବରେ।
କେତେ ଭୋଟରେ ଜିତୁଛନ୍ତି?
ନିଶ୍ଚିତ ଭାବରେ 50ରୁ 60 ହଜାର ଅଧିକ।
50ରୁ 60 ହଜାର।
ନିଶ୍ଚିତ ଭାବରେ।
ଆମେ ବଡ ଖବର କରିକି ଚଲେଇବୁ। ଯଦି ସତ ନହେଲା ଆପଣ ଧରା ପଡିବେ।
ନିଶ୍ଚିତ ଭାବରେ। ଧରା ପଡିବ। ପୁଣି ଆପଣ ମଞ୍ଚକୁ ଆସିବ ଆମେ।
ଠିକ ଅଛି। ଠିକ ଅଛି। 50ରୁ 60 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ନିଜର ମତ ରଖିଲାଣି ଖୋଲା ମଞ୍ଚର ବଡ ମଞ୍ଚରୁ। ଆମ ସହିତ ଇପ୍ସିତା ସାହୁ ରହିଛନ୍ତି। ଇପ୍ସିତା, 50ରୁ 60 ହଜାର ଭୋଟ କଥା କହିଲେଣି, ବିଜୁ ଜନତା ଦଳର ସ୍ଥିତି କଣ?
ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ଏଇ ଭାରତୀୟ ଜନତା ପାର୍ଟି ନେତାମାନେ 15,000 ଲୋକ କରିବେ ବୋଲି କହିଥିଲେ। 3-4 ହଜାର ଲୋକ ହେଲେ, ବଳକା ଖାଦ୍ୟ ଖାଇକି ଗାଈ ମଲେ। ତେଣୁ କନଫିଡେଣ୍ଟ ଆଉ ଓଭର କନଫିଡେଣ୍ଟ ଭିତରେ ବହୁତ ଫରକ ରହିଛି। ରହିଲା ବିଜୁ ଜନତା ଦଳର କଥା, ବିଗତ 15 ମାସ ତଳେ ଏଇ ନୂଆପଡ଼ା ଜାଗାରେ ଏଇ ନୂଆପଡ଼ାବାସୀ ବିଜୁ ଜନତା ଦଳକୁ 61,000 ଭୋଟ ଦେଇଥିଲେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥାରେ କହିବାକୁ ଚାହୁଁଛି, 15-16 ମାସ ଭିତରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏମିତି କିଛି କାମ କରିଛନ୍ତି ଯେ ଭୋଟ ପରିବର୍ତ୍ତନ ହେଇଯିବ ବୋଲି ଲାଗୁଛି। ନାଇଁ। 15 ମାସ ଭିତରେ ଗୋଟିଏ ବିକାଶ ହେଇଛି, 5054 ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି। 15 ମାସ ଭିତରେ ହେଇଛି 16ଟି ପରୀକ୍ଷାର ପେପର ଲିକ୍ ହେଇଛି।
ନୂଆପଡାରେ ସେ ଫ୍ୟାକ୍ଟର ଗୁଡା କାମ କରୁଛି?
ଆଜ୍ଞା, ନୂଆପଡାରେ କଣ ଶିକ୍ଷିତ ଗୋଷ୍ଠୀ ନାହାନ୍ତି? ଯୁବପିଢି ନାହାନ୍ତି? ମହିଳା ମା ମାନେ ନାହାନ୍ତି? ଆଜ୍ଞା, ଏଇ ଜାଗାରେ ବିଜୁ ଜନତା ଦଳ, ରାଜୁ ଭାଇ ଢୋଲକିଆ ଏବଂ ନବୀନ ବାବୁଙ୍କର ନେତୃତ୍ୱ ଚାଲୁଥିଲା, ଚାଲୁଛି। ଆଉ ରହିଲା ବିଜୁ ଜନତା ଦଳ କଥା,
ଗଣିତ କଷିଲେଣି କି ନାହିଁ? ଯଦି ଜିତୁଛନ୍ତି କେତେ ଭୋଟ ଜିତିବେ?
ଆଜ୍ଞା, ଆମେ ଜନତାଙ୍କର, ଜନତା ଜନାର୍ଦ୍ଦନ ହଉଛନ୍ତି ଭଗବାନ ଭୋଟରେ ଏବଂ ଜନତା ଜନାର୍ଦ୍ଦନଙ୍କ ମତକୁ ଆମେ ଅପମାନ କରିବୁନି। ଜନତା ଜନାର୍ଦ୍ଦନ ଡିସାଇଡ କରିବେ ନଭେମ୍ବର 14 ତାରିଖ ଦିନ।
ଇପ୍ସିତା, ସରକାରରେ ଥିଲା ବେଳକୁ ଆପଣଙ୍କ ନେତା ମାନେ ସଂଖ୍ୟା କହିଦିଅନ୍ତୁ। ଆମେ 22ରେ ଜିତିବୁ ନା 23ରେ ହଜାରରେ ଜିତିବୁ?
ଆଜ୍ଞା, ମୁଁ ଆପଣ ଶୁଣନ୍ତୁ, ଶୁଣନ୍ତୁ। ଆମେ କହୁଛୁ, ଆମେ 61,000 ଭୋଟ ପାଇଥିଲୁ ଏବଂ ଆମ ପାଇଁ ଆହୁରି ସୁବିଧା ହେଲା, ଯୋଉ ଏଠି ବେଇମାନ ଆଉ ସ୍ୱାଭିମାନ ଲଢେଇ ହଉଛି, ବେଇମାନ ବିରୁଦ୍ଧରେ ଏଠି ଲଢେଇ ଭୋଟ ପଡିବ ଏବଂ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହବ।
ଠିକ ଅଛି। ବିଜୁ ଜନତା ଦଳ ବି କହୁଛି ଯେ ବିଜୟ ଲାଭ ହବ ବୋଲି। ବିଭୂତି ରହିଛନ୍ତି। ବିଭୂତି ବାବୁ, ଘାସିରାମ ମାଝୀ ଆରଥର 50,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ। କୁହାଯାଉଛି ଆପଣଙ୍କ ଦଳକୁ ସିଏ ଗଲେ ଆଡନ୍ ହବ, ଜିତିବେ ନା କଣ ଅଙ୍କ କଷୁଛନ୍ତି?
ମୁଁ ଶୁଣୁଥିଲି ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ ଆମେ 50,000 ଭୋଟରେ ଜିତିବୁ। ସେ ଗତ 15 ମାସ ତଳେ ଯୋଉ ନିର୍ବାଚନ ହେଇଥିଲା, ସମୁଦାୟ 50,000 ଭୋଟ ମଧ୍ୟ ପାଇନଥିଲେ।
ଏବଂ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ମ୍ୟାଡାମଙ୍କର କନଫିଡେନ୍ସ ଆସୁନି, ସେ କହିପାରୁନାହାନ୍ତି ଆମେ ଜିତିବୁ କି ହାରିବୁ। ଏଥିରୁ ସ୍ପଷ୍ଟ ଜଣା ପଡୁଛି, ଜାତୀୟ କଂଗ୍ରେସ ନୂଆପଡ଼ାରେ, ମୁଁ ଆପଣଙ୍କୁ କହୁଛି, ଆଜି ଆପଣ ଲେଖିକି ରଖନ୍ତୁ, ପାଖାପାଖି ସର୍ବନିମ୍ନ 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବ। ତାର କାରଣ ମୁଁ ତାର କାରଣ କହୁଛି।
ମାନେ ଆପଣ ଅଙ୍କ କଷି ସାରିଲେଣି? ଓକେ, ବିଜେପିର 50,000, ଆପଣ 20,000 ତାହେଲେ।
ଖାଲି ଆମେ ଅଙ୍କ କଷୁନୁ, ଆମେ ବାହାସ୍ଫୋଟରେ ବିଶ୍ୱାସ କରୁନା, ଅଙ୍କ କଷୁନୁ। ମୁଁ ତାର କାରଣ କହୁଛି। ଆପଣ ଦେଖିବେ, 15 ମାସ ତଳେ ଏ ମାଟିର ପୁଅ, ଏ ମାଟିର ମଣିଷ ଘାସିରାମ ମାଝୀ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତା ପୁଣି ଇଣ୍ଡିପେଣ୍ଡେଣ୍ଟ। ଏ ମାଟିର ଲୋକ, ଦଳିତ, ଆଦିବାସୀ, ଓବିସି ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନେଇ ସେ ନିର୍ବାଚନ ଲଢୁଛନ୍ତି। ଗୋଟିଏ ପଟେ ଯେମିତି ଇପ୍ସିତା ମ୍ୟାଡାମ କହୁଥିଲେ ବେଇମାନ ସହିତ ସ୍ୱାଭିମାନର ଲଢେଇ, ହଁ, ବେଇମାନ ସହିତ ସ୍ୱାଭିମାନର ଲଢେଇ ହଉଛି, ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସର ଲଢେଇ ହଉଛି। ଏଠି ବିଜୁ ଜନତା ଦଳ କାଉଣ୍ଟରେ ହିଁ ନାହିଁ।
ବିଜୁ ଜନତା ଦଳ କାଉଣ୍ଟରେ ନାହିଁ।
ଯୋଉଦିନ ସେ ତାଙ୍କର ପ୍ରାର୍ଥୀକୁ ବିକି ଦେଇଛନ୍ତି, ସେଇଦିନ ସେ ଆତ୍ମହତ୍ୟା କରିଦେଇଛନ୍ତି। ଆଜି କୋଉ ମୁହଁରେ ସେ ନିର୍ବାଚନ ଲଢୁଛନ୍ତି? ବାହାରୁ କ୍ୟାଣ୍ଡିଡେଟ ଆଣିକି, ଅତାବିରାରୁ କ୍ୟାଣ୍ଡିଡେଟ ଆଣିକି ନୂଆପଡା
ଠିକ ଅଛି। ଠିକ ଅଛି, ଏ ପ୍ରଶ୍ନର ଉତ୍ତର ଦେବେ ଇପ୍ସିତା ମ୍ୟାଡାମ, ମୁଁ କିନ୍ତୁ ଆସିବି। ସୁରେଶ ବାବୁ, ତର୍କ ବିତର୍କ ଆରମ୍ଭ ହେଇଗଲାଣି। ମୁଁ ଗୋଟେ ନିରପେକ୍ଷ ତଥ୍ୟ ଆପଣଙ୍କ ନବାର ଲାଗି ଚାହିଁବି। ନୂଆପଡାର ଗଣିତ କେନ୍ତା ଦେଖୁଛନ୍ ଆପଣ, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଯାହା କହିଲେ ଭାବନାତ୍ମକ, ଭଲ କହୁଛନ୍ତି। ପାର୍ଟି ନିଜ କଥା ତ କହିବ ନିଶ୍ଚୟ, ବିଜେପି ହଉ କି ବିଜେଡି ହଉ କଂଗ୍ରେସ ହଉ, ଜିତିବା କଥାଟା କହିବେ, କାହିଁକି ନିର୍ବାଚନ 11 ତାରିଖରେ ଅଛି।
କି କଂଗ୍ରେସ ହଉ।
କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି, ସେଇଟା ଆମେ ଜାଣୁ। ପ୍ରଥମ ମୁଁ କହିଦେଉଛି, 32 ବର୍ଷ ହେଲାଣି ଯୁବକ ନୂଆପଡ଼ା, ଯୋଉ ଇସ୍ୟୁ ଗୁଡାକ 32 ବର୍ଷ ପୂର୍ବେ ଥିଲା 1993ରେ, ସେଗୁଡାକ ଆଡ୍ରେସ ବହୁତ କମ କରାହେଇଛି କୌଣସି ସରକାର ଥାଉ।
ଏବେ ବି ସମସ୍ୟା ଅଛି।
ସମସ୍ୟା ଏବେ ଅଛି। ମେଜର ସମସ୍ୟା ଯୋଉଟାକୁ ହଉଛି ଆମର ହଉଛି that is unemployment, unskilled, skilled and semi skilled, ଏମାନଙ୍କ ପାଇଁ ରୋଜଗାରର ସୁଯୋଗ ନାହିଁ।
ରୋଜଗାରର ସୁଯୋଗ ନାହିଁ।
ସୁଯୋଗ ନାହିଁ।
କୋଉଠିକି ଯାଆନ୍ତି ପିଲାମାନେ କାମ କରିବାକୁ?
ପିଲାମାନେ, ବିଶେଷ କରି ପିଲାମାନେ, ବହୁତ ଲୋକ ନୂଆପଡ଼ାରେ ଯଦି ଅଫିସିଆଲି ସରକାର କହୁଛି 8,000, କିନ୍ତୁ ଆମର ଯୋଉ ଆସେସମେଣ୍ଟ ଅଛି ଜର୍ଣ୍ଣାଲିଷ୍ଟ ମାନଙ୍କର, it is more than 80,000। ପାଞ୍ଚଟି ବ୍ଲକର 80,000 ଉର୍ଦ୍ଧ୍ୱ ଲୋକ ବାହାରକୁ କାମ କରିବା ପାଇଁ ଯାଆନ୍ତି।
80,000 ଲୋକ ନୂଆପଡାରୁ ବାହାରକୁ କାମ କରିବା ପାଇଁ ଯାଆନ୍ତି। ୟାଠାରୁ ବଡ ସମସ୍ୟା ହେଇନପାରେ।
ନାଇଁ।
ତାହେଲେ ଆପଣ କହିବେ ଯେ ନୂଆପଡାର ସବୁଠାରୁ ବଡ ସମସ୍ୟା ପଳାୟନ ବୋଲି?
ଅନଏମ୍ପ୍ଲୟମେଣ୍ଟ।
ମାନେ ସେଇଥିପାଇଁ ପଳଉଛନ୍ତି ସେମାନେ, ରାଇଟ୍?
Reject, ହଁ।
ଏ ବିଷୟରେ ଆମେ କଥା ହବା। ବଡ କଥା କହିଛନ୍ତି, କିନ୍ତୁ ଇପ୍ସିତା ମ୍ୟାଡାମ ବିଭୂତିଙ୍କର ପ୍ରତିକ୍ରିୟା ଦେବେ। ସେ କହୁଛନ୍ତି ଆପଣ ମାନେ ନାହାନ୍ତି, ରୋରେ ହିଁ ନାହାନ୍ତି।
15 ମାସ ତଳେ ଏଇ ଜାଗାରେ ନିର୍ବାଚନ ହେଇଥିଲା। ସେତେବେଳେ କଂଗ୍ରେସ ହୃଦୟଙ୍ଗମ କରିପାରିଲାନି ଘାସିରାମ ମାଝୀ ମାଟିର ପୁଅ। 15 ମାସ ଭିତରେ ଯେତେବେଳେ କ୍ୟାଣ୍ଡିଡେଟ ମିଳିଲେନି, ଘାସିରାମ ମାଝୀ ମାଟିର ପୁଅ ବୋଲି ତାଙ୍କୁ ହୃଦୟଙ୍ଗମ ହେଲା। ଦ୍ୱିତୀୟ କଥା, ଘାସିରାମ ମାଝୀ କୋଉଠି 50,000 ଭୋଟ ପାଇଥିଲେ? ସ୍ୱାଧୀନରେ। କଂଗ୍ରେସର ଅବସ୍ଥା ଓଡିଶାରେ ଆପଣମାନେ ଜାଣିଛନ୍ତି। ଏଠି ଲୋକ କୁହାକୁହି ହଉଛନ୍ତି ଆଜ୍ଞା, ଏଠି ଘାସିରାମ ମାଝୀ କ୍ୟାଣ୍ଡିଡେଟ ନା ପିସିସି ଭକ୍ତ ବାବୁ କ୍ୟାଣ୍ଡିଡେଟ, କିଏ ଆମେ ଆଜ୍ଞା ବୁଲାବୁଲିରେ ଜାଣିପାରୁନୁ।
କିନ୍ତୁ ଘାସିରାମ ବାବୁଙ୍କ ପ୍ରତି ସିମ୍ପାଥି ନାହିଁ କଣ?
ଦ୍ୱିତୀୟ କଥା। ଦ୍ୱିତୀୟ କଥା ଆଜ୍ଞା, ସବୁଠୁ ବଡ କଥା ଆଜି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନଭେମ୍ବର 14 ତାରିଖ ଡେଟ୍ ଟିପିକି ରଖନ୍ତୁ। ସନ୍ଧ୍ୟା ବେଳେ ଯେମିତି ଚୋର ମା ଘରେ ଗୁମୁରି ଗୁମୁରି କାନ୍ଦେ, ଘାସିରାମ ବାବୁ ଘରେ ଗୁମୁରି ଗୁମୁରି କାନ୍ଦିବେ, କାହିଁକି ମୁଁ କଂଗ୍ରେସକୁ ଗଲି, କାହିଁକି ଲୋକମତକୁ ଅପମାନ କଲି।
ଓକେ, ଗୁମୁରି ଗୁମୁରି କାନ୍ଦିବ ବୋଲି କହିଲେନି।
ଆଜ୍ଞା, ବିଭୂତି ବାବୁ ବହୁତ କଥା କହିଲେ, ଟିକେ ଶୁଣନ୍ତୁ।
ଇପ୍ସିତା ମ୍ୟାଡାମ।
ଆତ୍ମହତ୍ୟାର କଥା କହିଲେ ଆଜ୍ଞା, ଆତ୍ମହତ୍ୟା କିଏ କରୁଛି, କୋଉଠି କରୁଛି, କେତେ କରୁଛି, ସୋସିଆଲ ମିଡିଆକୁ ଯାଆନ୍ତୁ। କଂଗ୍ରେସର ଯୋଉଦିନ ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଲା, କଂଗ୍ରେସର ଯୁବ ଛାତ୍ର ସୋସିଆଲ ମିଡିଆରେ କହିଦେଲେ କଂଗ୍ରେସର ହତ୍ୟା କିଏ କରୁଛି, ନିଜେ କଂଗ୍ରେସ କରୁଛି।
ଠିକ ଅଛି ଇପ୍ସିତା ମ୍ୟାଡାମ, ଏଇ ୟାର ପ୍ରତିକ୍ରିୟା ଦିଅନ୍ତୁ ବିଭୂତି ବାବୁ।
ବହୁତ ବହୁତ ପ୍ରଶ୍ନ ପଚାରିଦେଲେ ଇପ୍ସିତା ମ୍ୟାଡାମ, ମୁଁ ଗୋଟିଏ ଗୋଟିଏ କରି ଉତ୍ତର ଦଉଛି, ଧୈର୍ଯ୍ୟ ଧରି ଶୁଣିବେ।
ହଁ, ଧୈର୍ଯ୍ୟ ବହୁତ ଅଛି ଆମମାନଙ୍କର ଯେ କୁହନ୍ତୁ, ଶୀଘ୍ର ଶୀଘ୍ର କହିବେ।
ପ୍ରଥମ କଥା ହେଲା, ଘାସିରାମ ମାଝୀଙ୍କ କଥା କହୁଛନ୍ତି, ତାଙ୍କ ଇତିହାସ ସେ ଜାଣିନାହାନ୍ତି। ଘାସିରାମ ମାଝୀ ଚାରି ଚାରି ଥର କଂଗ୍ରେସ ଦଳରୁ ପୂର୍ବରୁ ପ୍ରାର୍ଥୀ ହେଇସାରିଛନ୍ତି।
ବିଭୂତି ବାବୁ, 15 ମାସ ତଳର କଥା
ବର୍ତ୍ତମାନ ସେ ଜିଲ୍ଲା ସଭାପତି।
ଜଣେ
କୁହ।
କହିସାରେ, ମୁଁ କହିସାରେ, ମୁଁ କହିସାରେ, ପୁଣି କହ୍ନେଇ ଘରକୁ ଆସିବି।
15 ମାସ ତଳର କଥା କୁହ। ନା, ନା, 15 ମାସ ତଳର କଥା କୁହ।
ମୁଁ ଆଉଛି। ମୁଁ ଆଉଛି।
ମନେ ନଥିଲା?
ମୁଁ ସେ ଦିଲ୍ଲୀରେ
ଘାସିରାମ ବାବୁ ମାଟିର ପୁଅ ବୋଲି ମନେ ନଥିଲା?
ଠିକ ଅଛି।
ଦିଲ୍ଲୀରେ ଆଉ ତାପରେ ଭକ୍ତ ଦାସଙ୍କ କଥା କହିଲେ, ଭକ୍ତ ଦାସଙ୍କ କଥା କହିଲେ, ମୁଁ କହିଦଉଛି।
ନା ଲାଗୁନଥିଲା ସେତେବେଳୁ କମ୍ପିଟେଣ୍ଟ କ୍ୟାଣ୍ଡିଡେଟ ବୋଲି?
ଏ ମାଟିର ବିକାଶ ପୁରୁଷ ହଉଛନ୍ତି ଭକ୍ତଚରଣ ଦାସ। ମୁଁ ଆପଣଙ୍କୁ ମୁଁ କହିଦଉଛି, କହିଦଉଛି।
କଣ ବିକାଶ କରିଛନ୍ତି? କଣ କରିଛନ୍ତି? 30 ବର୍ଷ ହେଲା ସରକାର।